ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ 90 ଦଶକର ଯେଉଁ ଶେଷ ଭାଗର ଯେଉଁ କଳଙ୍କିତ ଅଧ୍ୟାୟ ଥିଲା ଆପଣ ତାକୁ ଦେଖିଥିବେ ଏବଂ ସେତେବେଳେ ଯେଉଁ ହଲ୍ଲାବୋଲ ହେଇଥିଲା ସରକାରକୁ ନେଇକି ତାକୁ ମଧ୍ୟ ଆପଣ ଅଙ୍ଗେ ନିଭେଇଛନ୍ତି। ତ କେମିତି ଦେଖୁଛନ୍ତି 22 ବର୍ଷ ପରେ ଜଣେ ଅଭିଯୁକ୍ତ ଗିରଫ ହେବା? ପ୍ରଦୀପ ସାହୁ, ଧୀରେନ୍ଦ୍ର ମହାନ୍ତି ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ଏଇ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ଯଦିଓ ପରବର୍ତ୍ତୀ ସମୟରେ ସିବିଆଇ ହାତକୁ ମାମଲା ଯାଇଥିଲା, କିନ୍ତୁ ସିବିଆଇ ହାତକୁ ଯେଉଁ ଉଦ୍ଦେଶ୍ୟରେ ମାମଲା ଯାଇଥିଲା ସେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇପାରିନଥିଲା। ଆଜି କିନ୍ତୁ ପୁଣି ଥରେ କମିଶନରେଟ୍ ପୋଲିସ ମହାରାଷ୍ଟ୍ର ପୋଲିସର ସହାୟତାରେ ତାକୁ ଗିରଫ କରିବାରେ ସଫଳ ହେଉଛି ଅପରେସନ ଭାଇପରରେ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଧରଣର ସଫଳତା ବୋଲି କୁହାଯିବ, କାରଣ 1999ରେ ଘଟିଥିବା ଏଇ ଚାଞ୍ଚଲ୍ୟକର ବଳାତ୍କାର ମାମଲା ସେ ସମୟରେ ଓଡ଼ିଶା ରାଜନୀତିକୁ ଏକ ପ୍ରକାର ଦୋହଲାଇ ଦେଇଥିଲା ଏବଂ ଗୋଟେ ସବୁଠୁ ଚାଞ୍ଚଲ୍ୟକର ଘଟଣା ଥିଲା, ଯାହାକି ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସିବିଆଇ ଏହାର ତଦନ୍ତ ଦାୟିତ୍ୱ ନେଇଥିଲେ। 26 ଫେବୃଆରୀ 1999ରେ ସିବିଆଇ ତଦନ୍ତ ଦାୟିତ୍ୱ ନେଇଥିଲେ ଏବଂ ତାପରେ ଗୋଟେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲେ ସେ ପରବର୍ତ୍ତୀ ସମୟରେ। କିନ୍ତୁ ଏଇ ଘଟଣାରେ ପ୍ରଥମେ ଦୁଇ ଜଣ ପଦିଆ ସାହୁ, ଧୀରେନ୍ଦ୍ର ମହାନ୍ତିଙ୍କୁ ଗିରଫ କରିବାରେ ସିବିଆଇ ସକ୍ଷମ ହେଇଥିଲା ଏବଂ ଜେଲରେ ଗତ ବର୍ଷ ଦେଖିବେ ପଦିଆ ସାହୁ ର ଗତ ବର୍ଷ ମୃତ୍ୟୁ ହେଇଯାଇଛି ଜେଲରେ, ଧୀରେନ୍ଦ୍ର ମହାନ୍ତି ବି ଜେଲରେ ଅଛି। କିନ୍ତୁ କଥା ହଉଛି ଏଇ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡର ଆଦେଶ ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ କଥା ହେଲା ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ତଦନ୍ତକାରୀ ସଂସ୍ଥା ସଫଳ ହେଇନଥିଲା। ତେଣୁ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତକୁ ପାଖରେ ପହଞ୍ଚିବା ଇଏ ଗୋଟେ ସମସ୍ତେ ଏଇ ଘଟଣାର ଟ୍ରାକ୍ ରେକର୍ଡ ମଧ୍ୟ ଭୁଲି ଯାଇଛନ୍ତି। ବିବନ ବିଶ୍ୱାଳକୁ 22 ବର୍ଷ ପରେ ମହାରାଷ୍ଟ୍ରରୁ ଗିରଫ କରାଯିବା, ଯିଏକି ନାଁ ବଦଳେଇକି ଥିଲା, ପ୍ଲମ୍ବର ଭାବରେ କାମ କରୁଥିଲା।
ଜଳନ୍ଧର ସ୍ୱାଇଁ।
ଭାବୁଛି ଏଇଟା ଗୋଟେ ସମଗ୍ର ସାମଗ୍ରିକ ଭାବରେ ତଦନ୍ତକୁ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଦବ ନିଶ୍ଚିତ ଭାବରେ। ଗୋଟେ 22 ବର୍ଷର ଚାଞ୍ଚଲ୍ୟକର ଘଟଣାର ଏତେ ବଡ ଗୋଟେ ଆଚିଭମେଣ୍ଟ ବର୍ତ୍ତମାନ କୁହାଯିବ ନିଶ୍ଚିତ ଭାବରେ। ଏବଂ ସେଇ ସମୟରେ ଅଞ୍ଜନା ଘଟଣା ଗୋଟେ ଛୋଟିଆ ବଳାତ୍କାର ଘଟଣା ନଥିଲା। ଏ ଘଟଣା ସାମଗ୍ରିକ ଭାବରେ ଓଡ଼ିଶାର ରାଜନୀତିକୁ ହଇଚଇ କରିଥିଲା ଏବଂ ତତ୍କାଳୀନ ଯୋଉ ପରିସ୍ଥିତି କଂଗ୍ରେସ ସରକାର ପାଇଁ ଗୋଟେ ବଡ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା ସେଇ ସମୟରେ, ମୋର ଯାହା ମନେ ଅଛି। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଅଞ୍ଜନା ମିଶ୍ର ଯିଏକି ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିଲେ କଟକ ବା ଭୁବନେଶ୍ୱର ରାସ୍ତାରେ ଫେରୁଥିଲେ। ଆମେ ସେଇ ଘଟଣାରେ ମୋର ଯାହା ମନେ ଅଛି, ଆମେ ନିଜେ ସବୁ, ମୁଁ ତ ନିଜେ କ୍ରାଇମ ରିପୋର୍ଟିଂ କରୁଥିଲି ଏବଂ ଆମେ କଟକ ଯାଇଥିଲୁ। ଏ ଘଟଣା ଯେତେବେଳେ ଏଫଆଇଆର ଦିଆଗଲା ମଙ୍ଗଳାବାଗ ଥାନାରେ, ସେତେବେଳେ ମୁଁ ମଧ୍ୟ ସେଠାକାରେ ଉପସ୍ଥିତ ଥିଲି, ଆମେ ଦେଖିଥିଲୁ।
ସାର୍, ଖାଲି ମତେ ଖାଲି ମୁଭମେଣ୍ଟ କ'ଣ ହେଇଥିଲା ସେତେବେଳେ ଟିକେ କହିବାକୁ ଚାହିଁବେ କି? ଯେତେବେଳେ ଆପଣ ସେତେବେଳେ ଏ ସମ୍ପର୍କରେ ରିପୋର୍ଟିଂ କରୁଥିଲେ, କ'ଣ ସବୁ ଦେଖିବାକୁ ମିଳିଥିଲା ଓଡ଼ିଶାର ଯେଉଁ ରାଜନୀତିକ କ୍ଷେତ୍ରରେ ମୁଭମେଣ୍ଟ ଗୁଡ଼ା, କେଉଁ ଆନ୍ଦୋଳନ ସବୁ ବଡ଼ ବଡ଼ ଘଟଣା ଘଟିଥିଲା?
ଦେଖନ୍ତୁ, ଅଞ୍ଜନାଙ୍କ ସହିତ ଦୁଇ ଦୁଇଟି ଘଟଣା ମଧ୍ୟ ଘଟିଥିଲା। କେବଳ ଏଇ ଘଟଣା ପୂର୍ବରୁ ମଧ୍ୟ ଗୋଟିଏ ଯିଏକି ଆଡଭୋକେଟ ଜେନେରାଲ ଇନ୍ଦ୍ରଜିତ ରାୟଙ୍କ ସମ୍ପର୍କରେ ମଧ୍ୟ ଯୋଉ ଘଟଣା, ଯୋଉଥିପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ପତନ ଘଟିଥିଲା, ଯୋଉଥିପାଇଁ କି ଓଡ଼ିଶାର ରାଜନୀତି ହଇଚଇ ହେଇଥିଲା। ଯେମିତି ଗୋଟେ ସମୟରେ ଛବିରାଣୀ ଘଟଣାକୁ ନେଇକି ଓଡ଼ିଶା ରାଜନୀତିରେ ଗୋଟେ ବଡ ହଇଚଇ ସୃଷ୍ଟି ହେଇଥିଲା, ଠିକ ପରବର୍ତ୍ତୀ ସମୟରେ ଦେଖିବେ ଅଞ୍ଜନା ଘଟଣା ଏବଂ ସାମଗ୍ରିକ ଭାବରେ ଏଭଳି ଭାବରେ ହଇଚଇ ହେଇଥିଲା ଯୋଉଥିରେ କଂଗ୍ରେସ ସରକାରର ଭିତ୍ତିଭୂମିକୁ ଦୋହଲେଇ ଦେଇଥିଲା ଏଇ ଘଟଣାଟି। ତେଣୁ ଏ ଘଟଣାଟିକୁ ଗୋଟେ ହାଇ ପ୍ରୋଫାଇଲ ବଳାତ୍କାର ଘଟଣା ଭାବରେ ସେତେବେଳେ ଗଣମାଧ୍ୟମରେ ଚିତ୍ରିତ କରାଯାଇଥିଲା ଏବଂ ସେଠି ଏ ଘଟଣାର ପ୍ରଭାବ ଦୀର୍ଘ ଦିନ ଧରି ଓଡ଼ିଶାର ରାଜନୀତି ଉପରେ ରହିଥିଲା। ବିରୋଧୀ ଦଳ ଗୁଡ଼ିକ ଆକୁ ଯେଭଳି ଭାବରେ ପ୍ରସଙ୍ଗ କରିଥିଲେ, ସାମଗ୍ରିକ ଭାବରେ ଇଏ କଂଗ୍ରେସ ବିରୁଦ୍ଧରେ ଏବଂ ତତ୍କାଳୀନ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଇଁ ଇଏ ଗୋଟେ ବଡ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା ନିଶ୍ଚିତ ଭାବରେ। ଏବଂ ଏହି କାରଣରୁ ଏଇ ଅଞ୍ଜନାଙ୍କ ଘଟଣା ପାଇଁ ପ୍ରଥମେ ଇନ୍ଦ୍ରଜିତ ରାୟ ଘଟଣା ଏବଂ ପରେ ବଳାତ୍କାର ଘଟଣା, ଏ ଦୁଇଟି ଯାକ ଘଟଣା କଂଗ୍ରେସ ସରକାରର ପତନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା।
ଶ୍ରୀଯୁକ୍ତ ମହାନ୍ତି, ଆଜି କମିଶନର ପୋଲିସର ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ପରେ ବା ଅପରେସନ ପରେ ଏ କଥା ଆମେ ଆଶା ରଖିପାରିବା କି ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ 22 ବର୍ଷ ତଳର ଘଟଣା ଯେ ମୁଖ୍ୟ ଅପରାଧୀ ତାକୁ ସେ ଗିରଫ କରିପାରୁଛି, ଅର୍ଥାତ୍ ପାତାଳ ତଳୁ ଅଭିଯୁକ୍ତକୁ ଗିରଫ କରିପାରୁଛି, ସେଭଳି ଅନ୍ୟାନ୍ୟ କେସ୍ରେ ମଧ୍ୟ ପୋଲିସର ଏଭଳି ତତ୍ପରତା ପାଇବା କଥା, ପ୍ରକାଶ ପାଇବା କଥା ଏବଂ କୋଉଠି ନା କୋଉଠି ଲୁଚି ରହିଥିବା ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ମଧ୍ୟ ଗିରଫ କରିବାର ପ୍ରକ୍ରିୟା ଏଭଳି ସ୍ୱାଭାବିକ ଚାଲିବା କଥା?
ନିଶ୍ଚିତ ଭାବରେ ଏବେ ମଧ୍ୟ ଓଡ଼ିଶାରେ ଅନେକ ଘଟଣା ଘଟୁଛି, ଯୋଉ ଘଟଣାରେ ମୁଖ୍ୟ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବାରେ ତଦନ୍ତକାରୀ ସଂସ୍ଥା ସକ୍ଷମ ହେଇପାରୁନାହାନ୍ତି। କିଛି ସେଭଳି ରହିଛି ଯାହାକୁ ନେଇକି ବିରୋଧୀ ଦଳ ପ୍ରସଙ୍ଗ କରୁଛନ୍ତି। ତେଣୁ ଯେହେତୁ ନିଶ୍ଚିତ ଭାବରେ ପୋଲିସକୁ ସାବାସୀ ଦିଆଯିବା କଥା, କମିଶନରେଟ ପୋଲିସ ଗୋଟେ ବଡ ଆଚିଭମେଣ୍ଟ ଏଇଟା କରିଛି ନିଶ୍ଚିତ ଭାବରେ। 22 ବର୍ଷ ପରେ ଆମେ ସମସ୍ତେ ଭୁଲି ଯାଇଥିଲେ ଅଞ୍ଜନା ମିଶ୍ର ବଳାତ୍କାର ଘଟଣା ଆଜି ଜନମାନସରୁ ବିସ୍ମୃତ ହେଇଯାଇଛି, କିନ୍ତୁ 22 ବର୍ଷର ଗୋଟେ ବିସ୍ମୃତ ଘଟଣାକୁ, ବିସ୍ମୃତ ଅପରାଧକୁ ର ତଦନ୍ତର ଖିଅକୁ ଆଶ୍ରୟ କରିକି ପୋଲିସ ଆଜି ଯୋଉ ସଫଳତା ହାସଲ କରିଛି, ଇଏ ଗୋଟେ ବଡ ସଫଳତା ବୋଲି କୁହାଯିବ।
ଠିକ ଅଛି, ଇଏ ବଡ଼ ଉପଲବ୍ଧି ରାଜ୍ୟ ପାଇଁ, ରାଜ୍ୟର ବ୍ୟବସ୍ଥା ପାଇଁ ଏବଂ ତଦନ୍ତକାରୀ ସଂସ୍ଥା ପାଇଁ।
ଏ ଭିତରେ ଦେଖିବେ ଜଣେ, ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।